ଦେଶବ୍ୟାପୀ ଯୁବପିଢ଼ିଙ୍କ ପାଇଁ ନିଯୁକ୍ତି, ସରକାରୀ ଚାକିରି ଏବଂ ଶିକ୍ଷା ସମ୍ପର୍କରେ ଗୁରୁତ୍ୱପୂର୍ଣ୍ଣ ଖବର ଆସୁଛି। ପ୍ରଧାନମନ୍ତ୍ରୀ ଇଣ୍ଟର୍ନସିପ୍ ଯୋଜନାର ଫଳାଫଳ ଆଶା ପୂରଣ କରିନଥିବା ବେଳେ ବ୍ୟାଙ୍କିଂ, ରେଳବାଇ ଏବଂ ଶିକ୍ଷା କ୍ଷେତ୍ରରେ ନିଯୁକ୍ତି ଏବଂ ପ୍ରବେଶ ସମ୍ପର୍କରେ ଏକ ଭଲ ଖବର ସାମ୍ନାକୁ ଆସୁଛି। ଏସ୍ବିଆଇରେ ବିଶେଷଜ୍ଞ ଅଧିକାରୀଙ୍କ ନିଯୁକ୍ତି, ରେଳବାଇ ଏନ୍ଟିପିସି ନିଯୁକ୍ତି ସମୟସୀମା ବୃଦ୍ଧି, ରାଜସ୍ଥାନ ବିଏସ୍ଟିସି ପଞ୍ଜୀକରଣ ଆରମ୍ଭ ଏବଂ ଗ୍ରେଡ୍ 4 ନିଯୁକ୍ତି ଉତ୍ତର ପାଇଁ ଆପତ୍ତି ପ୍ରକ୍ରିୟା ଭଳି ଅପଡେଟ୍ ଯୁବକମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ଆସନ୍ତୁ ଏ ସମସ୍ତ ଜବ୍ ଆଲର୍ଟ ବିଷୟରେ ଜାଣିବା। ପ୍ରଧାନମନ୍ତ୍ରୀ ଇଣ୍ଟର୍ନସିପ୍ ଯୋଜନା ଆରମ୍ଭ ହେବାର ବର୍ଷେ ହୋଇଗଲାଣି, କିନ୍ତୁ ଏହାର ଫଳାଫଳ ଆଶାଠାରୁ ଦୁର୍ବଳ ହୋଇଛି। ଲକ୍ଷ୍ୟ ଥିଲା ଯୁବକମାନଙ୍କୁ ନିଯୁକ୍ତି ପାଇଁ ପ୍ରସ୍ତୁତ କରିବା ଏବଂ ପ୍ରମୁଖ କମ୍ପାନୀଗୁଡ଼ିକରେ ଇଣ୍ଟର୍ନସିପ୍ ପ୍ରଦାନ କରିବା। କିନ୍ତୁ ପଞ୍ଜୀକରଣ ସଂଖ୍ୟା ତୁଳନାରେ ବହୁତ କମ୍ ଯୁବକ ତାଲିମ ସମାପ୍ତ କରିଛନ୍ତି। କୋଟି କୋଟି ଟଙ୍କା ଖର୍ଚ୍ଚ କରିବା ସତ୍ତ୍ୱେ ଅଗ୍ରଗତି ମନ୍ଥର ଗତିରେ ଚାଲିଛି। ତେବେ ସ୍ନାତକ ପରେ ବ୍ୟାଙ୍କ ନିଯୁକ୍ତି ପାଇଁ ପ୍ରସ୍ତୁତ ହେଉଥିବା ଯୁବକମାନଙ୍କ ପାଇଁ ଭଲ ଖବର। ଏସ୍ବିଆଇ 996 ବିଶେଷଜ୍ଞ ଅଧିକାରୀ ପଦବୀ ପାଇଁ ନିଯୁକ୍ତି ଘୋଷଣା କରିଛି। ଆବେଦନ ପ୍ରକ୍ରିୟା ଡିସେମ୍ବର 2 ତାରିଖରୁ ଆରମ୍ଭ ହୋଇଛି ଏବଂ ଆଗ୍ରହୀ ପ୍ରାର୍ଥୀମାନେ sbi.bank.inରେ ଡିସେମ୍ବର 23 ତାରିଖ ପର୍ଯ୍ୟନ୍ତ ଆବେଦନ କରିପାରିବେ। ଠିକ୍ ସେହିଭଳି ଆର୍ଆର୍ବି ଏନ୍ଟିପିସି 2025 ରେଲୱେ ଚାକିରି ପାଇଁ ପ୍ରସ୍ତୁତ ହେଉଥିବା ଯୁବକ ଯୁବତୀମାନଙ୍କ ପାଇଁ ଏକ ଖୁସି ଖବର। ଆର୍ଆର୍ବି ଏନ୍ଟିପିସି ସ୍ନାତକ ନିଯୁକ୍ତି 2025 ପାଇଁ ଆବେଦନ ଶେଷ ତାରିଖ ବୃଦ୍ଧି କରିଛି। ପ୍ରାର୍ଥୀମାନେ ଏବେ ଡିସେମ୍ବର 4 ତାରିଖ ପର୍ଯ୍ୟନ୍ତ ଆବେଦନ କରିପାରିବେ। ଫି ଦାଖଲର ଶେଷ ତାରିଖ ଡିସେମ୍ବର 6 ତାରିଖ ରହିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।